ନମସ୍କାର, ମୁଁ ସୁଦର୍ଶନ ମିଶ୍ର, ଜଣେ ପ୍ରସିଦ୍ଧ motivational speaker, personality development trainer, business ଏବଂ ଏଜୁକେସନାଲ କୋଚ୍, ଜଣେ ପ୍ରକୃତ ଆଧ୍ୟାତ୍ମ ଗୁରୁ ଏବଂ ଜଣେ ପ୍ରସିଦ୍ଧ କାଉନସିଲର। ଆଜି ପୁନର୍ବାର ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅମୂଲ୍ୟ କାହାଣୀ ମାଧ୍ୟମରେ, ଏକ ଜୀବନ ପରିବର୍ତ୍ତନ କଲା ଭଳି ଭିଡ଼ିଓ ମାଧ୍ୟମରେ। ମଣିଷ ଜୀବନର ବିଭିନ୍ନ ପ୍ରକାର ଅବସ୍ଥା ଅଛି। ତାର ଯେତେ ସବୁ ଅବସ୍ଥା ଅଛି, ଯେତେ ସବୁ ପାହାଚ ଅଛି, ତା ମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପାହାଚ ହେଉଛି, ଗୁରୁତ୍ୱପୂର୍ଣ୍ଣ ଅବସ୍ଥା ହେଉଛି ଛାତ୍ର ଅବସ୍ଥା। ଛାତ୍ର ଅବସ୍ଥା ତା ଜୀବନକୁ ସମ୍ପୂର୍ଣ୍ଣ ରୂପେ ମଜବୁତ କରେ, ତାର ଭବିଷ୍ୟତକୁ ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଧାରଣ କରେ। ଗୋଟେ ଯୁବକ କିମ୍ବା ଗୋଟେ ଯୁବତୀ ତା ଛାତ୍ର ଅବସ୍ଥାରେ ଯେମିତି ବିଦ୍ୟା ଅଧ୍ୟୟନ କରିଛନ୍ତି, ଯେମିତି ଅମୂଲ୍ୟ ଶିକ୍ଷା ଜାଣିଛନ୍ତି, ଯେମିତି ଚରିତ୍ର ଗଠନ କରିଛନ୍ତି, ତାଙ୍କର ଜୀବନ ସେମିତି ଆଗକୁ ମଜବୁତ ହୁଏ କିମ୍ବା ଅସଫଳ ହୁଏ। ଯଦି ସେ ସବୁ ଜିନିଷକୁ ଠିକ୍ ହିସାବରେ କରିଛନ୍ତି, ଯଦି ସେଇ ସମୟରେ ସେ ଅମୂଲ୍ୟ ଜ୍ଞାନକୁ ଗ୍ରହଣ କରିଛନ୍ତି, ବିଦ୍ୟା ଉପରେ ଅଧ୍ୟୟନ କରିଛନ୍ତି, ବିଦ୍ୟା ଉପରେ ତାଙ୍କର ଧ୍ୟାନ କେନ୍ଦ୍ରିତ କରିଛନ୍ତି, ସମସ୍ତ ନକାରାତ୍ମକ ଜିନିଷକୁ ସେ ଜୀବନରୁ ଦୂରେଇ ରଖିଛନ୍ତି, ଗୋଟେ ସଫଳ ମଜବୁତ ଜୀବନ ପ୍ରାପ୍ତ କରନ୍ତି। ଆଉ ଯଦି ସେବେଳେ କୌଣସି ଭୁଲ କରନ୍ତି, କିଛି ବି ଅସୁବିଧା କରନ୍ତି, ତାର ପରିଣାମ ଭବିଷ୍ୟତରେ ବହୁତ ଭୟଙ୍କର ହୁଏ। ଛାତ୍ର ଜୀବନ ଗୋଟେ ଏମିତି ସମୟ ଯେତେବେଳେ ଆପଣଙ୍କୁ ପ୍ରତ୍ୟେକ ଜିନିଷ ସେତେବେଳେ ଆପଣ ଭାବି ଚିନ୍ତି କାର୍ଯ୍ୟ କରିବାକୁ ପଡ଼ିବ। ସେତେବେଳେ ଯଦି ଆପଣଙ୍କର ଗୋଟେ ଛୋଟ ଅସୁବିଧା ହେଇଯାଏ, ଯଦି ଛୋଟ ଗୋଟେ ବାହାନାବାଜି ଆପଣ କରନ୍ତି, ସେ ବାହାନାର, ସେ ଅଭିଯୋଗର ପରିଣାମ ଦିନେ ନା ଦିନେ ଆପଣ ଭୋଗିବାକୁ ପଡ଼ିବ। ଛାତ୍ର ଜୀବନରେ ପିଲାମାନେ ଏ ଜିନିଷ କରନ୍ତି, କାରଣ ସେତେବେଳେ ଶରୀର ଯୁବକ ଥାଏ, ସେତେବେଳେ ସେ ବିଭିନ୍ନ ପ୍ରକାର ଜିନିଷରେ ଆକର୍ଷିତ ହୁଏ, ଅନ୍ୟ ଦିଗକୁ ତାର ଧ୍ୟାନ ଯାଏ। ସେତେବେଳେ ସେ ବହୁତ ବାହାନା କରେ, କହେ ମୋର ପାଠ ପଢ଼ିବାକୁ ଇଚ୍ଛା ହେଉନି। ଆଜି ତ ମୁଁ ଦେଖୁଛି ଅଳ୍ପ ବୟସର ପିଲାମାନେ ଯେଉଁମାନେ କାଉନସିଲିଂ ପାଇଁ ଆସୁଛନ୍ତି, ସେମାନେ କହୁଛନ୍ତି, ସାର୍ ମୋର ପାଠ ପଢ଼ିବାକୁ ଇଚ୍ଛା ହେଉନି। ଗୋଟେ ଯୁବକ, ଗୋଟେ ପିଲା ଯଦି ତାର ଛାତ୍ର ଅବସ୍ଥାରେ ସେ କହିବ ମୋର ପାଠ ପଢ଼ିବାକୁ ଇଚ୍ଛା ହେଉନି, ନା କାହିଁକି ପାଠ ପଢ଼ିବାକୁ ଇଚ୍ଛା ନା ସାର୍ ପାଠ ମନେ ରହୁନି। ଆପଣଙ୍କର ପାଠ ଯଦି ଜୀବନ ସାରା ପାଇଁ ମନେ ରଖିବା ପାଇଁ ଚାହୁଁଛନ୍ତି, ପଢ଼ିଥିବା ପାଠକୁ ଚିରଦିନ ପାଇଁ ମନେ ରଖିବା ପାଇଁ ଚାହୁଁଛନ୍ତି, ଗୋଟିଏ ମାତ୍ର ରାସ୍ତା ଅଛି, ଗୋଟିଏ ମାତ୍ର ଉପାୟ ଅଛି, ସେୟା କରନ୍ତୁ। ଆଉ ସଦାସର୍ବଦା ମନେ ରଖିବେ, ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ହାତ ମୁଠାରେ। ଆପଣ ଚାହିଁଲେ ତାକୁ ତିଆରି କରିବେ, ଆପଣ ଚାହିଁଲେ ତାକୁ ନଷ୍ଟ କରିବେ। ଆପଣଙ୍କ ହାତରେ ଆପଣ ଭାଗ୍ୟ ବନ୍ଧା, ଆଉ ସେ ଭାଗ୍ୟ ତିଆରି କରିବାର ସମୟ ହେଉଛି ଏ ଯୁବକ ଅବସ୍ଥା, ଏ ବିଦ୍ୟାର୍ଥୀର ସମୟ, ଏ ଛାତ୍ରର ସମୟ। ଯଦି ଆପଣଙ୍କ ଜୀବନରେ ସମସ୍ୟା ଅଛି, ପାଠ ମନରେ ରହୁନାହିଁ, ପାଠ ପଢ଼ିବାକୁ ଇଚ୍ଛା ହେଉନାହିଁ, ତେବେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଜଣେ ଯୁବକ, ଗୋଟେ ଗରିବ ପରିବାରର ପିଲା, ପିତା ଚାଷୀ, 5-7 ଜଣ ଭାଇ ଭଉଣୀ। ବାପା ବହୁତ କଷ୍ଟମଷ୍ଟେ କିଛି ଅର୍ଥ ରୋଜଗାର କରନ୍ତି। କଠିନ ପରିଶ୍ରମ କଲା ପରେ ଏ ଯେଉଁ ଯୁବକ ଜଣକ, ଏ ଯେଉଁ ପିଲା ଜଣକ, ଇଏ ହେଉଛି ସବୁଠାରୁ ବଡ଼। ଆ ଉପରେ ବହୁତ ଆଶା ଥିଲା। ପିତା କଷ୍ଟମଷ୍ଟେ ଆକୁ ସ୍କୁଲକୁ ପଠାଉଥିଲେ। ପିଲାଟି ଯାଉଥିଲା, ପାଠ ପଢ଼ୁଥିଲା, ପ୍ରତ୍ୟେକ ବର୍ଷ ବିଫଳ ହେଉଥିଲା, ଫେଲ୍ ହେଉଥିଲା। ସବା ଶେଷରେ ପିତା ଠିକ୍ କଲେ ଆକୁ ଦୂରରେ ଥିବା ଜଣେ ଜ୍ଞାନୀ ଗୁରୁଙ୍କ ଆଶ୍ରମରେ ରଖିବା ପାଇଁ। କହିଲେ ଯାହା ପଇସା ପତ୍ର ଲାଗୁ ସେଇଠି ରହୁ। ସମସ୍ତେ ମନସ୍ଥ କଲେ, କାରଣ ଇଏ ଯଦି ଗୋଟେ ଭଲ ମଣିଷ ହେବ, ଇଏ ଯଦି ପାଠଶାଠ ପଢ଼ି 2 ପଇସା ରୋଜଗାର କରିପାରିବ, ତେବେ ଆମ ସମସ୍ତଙ୍କର ଦୁଃଖ ଯିବ। ଏଥିରେ ସମସ୍ତେ ଏକମତ ହେଲେ। ପିତା କିଛି ଅର୍ଥ ଯୋଗାଡ଼ କଲେ, ଦୂର ଗୁରୁଙ୍କ ପାଖରେ ଯାଇ ତାଙ୍କ ଆଶ୍ରମରେ ଛାଡ଼ି ତାଙ୍କୁ ସେଠି ବିନୀତ ଅନୁରୋଧ କରି କହି ଆସିଲେ, ହେ ମହାଶୟ, ଆକୁ ଟିକେ ଆପଣ ଦେଖିବେ, ଇଏ ହେଉଛି ଆମର ସାହା ଭରସା, ବଡ଼ ସଂସାର ମୋର। ଏ ପିଲାଟି ଯଦି ଠିଆ ହେଇଯିବ, ମୋର ସଂସାରର ଭାର ମୋ ଉପରୁ ଟିକେ କମିଯିବ। ଗୁରୁଜନ କହିଲେ ଠିକ୍ ଅଛି, ମୁଁ ଆକୁ ଦେଖିବି। ତହିଁ ପରଦିନ ସବୁ ଛାତ୍ରମାନେ ବସିଲେ, ଏ ଛାତ୍ରଟି ମଧ୍ୟ ବସିଲା, ପାଠପଢ଼ା ଚାଲିଲା। ପୁନର୍ବାର ଯେଉଁ ଅବସ୍ଥା, ଦୀର୍ଘ ଦିନର ଅଭ୍ୟାସ କେମିତି ଭାଙ୍ଗିଯିବ, ସେଇ ଅନ୍ୟମନସ୍କତା, ସେଇ ପାଠ ପ୍ରତି ଅନାଗ୍ରହ। କିଛି ଦିନ ଚାଲିଲା। ଗୁରୁ ପ୍ରତ୍ୟେକ 2 ଦିନ 4 ଦିନ ତାପରେ ବିରକ୍ତି ହୁଅନ୍ତି, କଟୁ କଥା କହନ୍ତି, ପରିବାରର କଥା ମନେ ପକାନ୍ତି, ତଥାପି କିଛି ଫରକ ପଡ଼େନି। ସବା ଶେଷରେ ସମୟ ଆସିଲା ପରୀକ୍ଷା ଦେବାର, ଗୁରୁକୁଳରେ ପରୀକ୍ଷା ଦେବାର। ପରୀକ୍ଷା ଦିଆହେଲା, ସମସ୍ତେ ଭଲ ରେଜଲ୍ଟ କଲେ, ସମସ୍ତେ ଭଲ ଫଳ ପ୍ରଦର୍ଶନ କଲେ। ଏ ପିଲାଟି ପୁନର୍ବାର ଅକୃତ କାର୍ଯ୍ୟ ହେଲା, ଫେଲ୍ ହେଲା। ଗୁରୁ ତାକୁ ଡାକିଲେ, କହିଲେ ତମକୁ ମୁଁ ବହୁତ ବୁଝେଇଲି, ବହୁତ ଚେଷ୍ଟା କଲି, କିନ୍ତୁ ତମେ ଗୋଟେ ଏମିତି ପଥର ପାଲଟି ଯାଇଛ, ତମ ଉପରେ କୌଣସି କଥାର ପ୍ରଭାବ ପଡ଼ୁନି। ନା ତୁମେ ତମ ପରିବାର କଥା ଚିନ୍ତା କରିପାରୁଛ, ନା ତୁମେ ତମର ଭବିଷ୍ୟତ କଥା ଚିନ୍ତା କରୁଛ। ପିଲାଟି ସେଥିରେ ଗୋଟିଏ ଶବ୍ଦରେ ଉତ୍ତର ଦେଲା, ହେ ଗୁରୁବାର, ମୁଁ ବହୁତ ପାଠ ପଢ଼ିବା ପାଇଁ ଚାହୁଁଛି, ପଢ଼ୁଛି ମଧ୍ୟ, ମୋର ମନେ ରହୁନି। ଗୁରୁ କହିଲେ, କି ଆଶ୍ଚର୍ଯ୍ୟ କଥା, ତମେ ପାଠ ପଢ଼ୁଛ, ତମ ମନେ ରହୁନି? ସମସ୍ତଙ୍କୁ ଗୋଟିଏ ପ୍ରକାରର ବିଦ୍ୟା ମୁଁ ଦଉଛି, ସମସ୍ତଙ୍କୁ ଗୋଟିଏ ଶୈଳୀରେ ପାଠ ପଢ଼ଉଛି, ସମସ୍ତେ କୃତକାର୍ଯ୍ୟ ହେଲେ, ତମେ ଅକୃତକାର୍ଯ୍ୟ ହେଲ, ତମେ ଫେଲ୍ ହେଲ, ବିଫଳ ହେଲ। ତୁମେ କାଲି ସକାଳୁ ଏ ଗୁରୁକୁଳ ଛାଡ଼ି ଚାଲିଯିବ। ମୁଁ ତୁମ ଭଳି ପିଲାକୁ ଆଉ ରଖି ଏଠି ଅନ୍ୟ ପିଲାମାନଙ୍କୁ ଖରାପ କରିବାକୁ ଚାହୁଁନି। କଠୋର ଶବ୍ଦରେ କହିଲେ, କାଲି ସକାଳୁ ଯାହା ବି ତମେ କର, ତମେ ଏଠୁ ଛାଡ଼ି ଚାଲିଯିବ। ପିଲାଟିର ପାଠରେ ଏତେ ବିଶେଷ କିଛି ଆଗ୍ରହ ନଥିଲା, ତଥାପି ପିତାମାତାଙ୍କ କଥା ସେତେବେଳେ ମନେ ପଡ଼ିଲା ଯେ ବଡ଼ ପରିବାର, ବାପା ବହୁତ କଷ୍ଟ କରି ମୋତେ ପଠେଇଥିଲେ, ମୁଁ ଏଠି ଯଦି ଫେରିଯିବି କ'ଣ ହେବ? ଦୁଃଖିତ ହେଲା, ଚିନ୍ତିତ ହେଲା। ଗୁରୁ କିନ୍ତୁ କୌଣସି ପ୍ରକାର କଥା ଶୁଣିଲେ ନାହିଁ, ବାହାର କରିଦେଲେ। ଯୁବକ ଜଣକ ତହିଁ ପରଦିନ ସକାଳୁ ବାହାରି ଆସିଲା। ତାର ଯେତିକି ଜିନିଷପତ୍ର ଥିଲା ତାକୁ ଧରି ଧୀରେ ଧୀରେ ଘର ଆଡ଼କୁ ଫେରିଲା। ସେତେବେଳେ ସେଠି ଥିଲା, ଜାଣିପାରୁନଥିଲା। ଯେତେବେଳେ ରାସ୍ତାରେ ଆସିଲା, ସବୁ ଜିନିଷ ମନେ ପଡ଼ିଲା। ମନେ ପଡ଼ିଲା ଚାରି ପାଞ୍ଚଟି ଭାଇ ଭଉଣୀ, ବାପା ସକାଳୁ ସନ୍ଧ୍ୟା ଯାଏ ପରିଶ୍ରମ କରନ୍ତି, ଦିନସାରା ମା ମଧ୍ୟ କାମ କରେ, ବହୁତ କଷ୍ଟମଷ୍ଟେ ଚଳନ୍ତି। ବାପା ବହୁତ କଷ୍ଟ କରି କିଛି ପଇସା ଯୋଗାଡ଼ କରି ମୋତେ ପଠେଇଥିଲେ, ଗୋଟେ ବଡ଼ ଆଶା ରଖିଥିଲେ। ସବୁ ଜିନିଷ ମନେ ପଡ଼ିଲା, ବାପା ଯେଉଁ ଫେରିକି ଆସିଥିଲେ, ମୋତେ ଏଠି ଛାଡ଼ି ଯାଇଥିଲେ, କି ଆଶା ଆକାଂକ୍ଷା ନେଇ ଆସିଥିଲେ, ରାସ୍ତାରେ କି ସବୁ ବିଭିନ୍ନ ପ୍ରକାର ଆଲୋଚନା କରିଥିଲେ, ମୋ ଉପରେ କେତେ ଆଶା ବାନ୍ଧି ରଖିଥିଲେ, ସେ ସବୁ ଜିନିଷ ମନେ ପଡ଼ିଲା, କଷ୍ଟ ଲାଗିଲା। କିନ୍ତୁ କ'ଣ କରିବ, ଗୁରୁ ତ ବାହାର କରିଦେଇଛନ୍ତି, ଆଉ ପୁନର୍ବାର ସେ ଜାଗାକୁ ଯାଇପାରିବ ନାହିଁ। ଧୀରେ ଧୀରେ ଏମିତି ଚାଲୁ ଚାଲୁ ଦୀର୍ଘ ରାସ୍ତା ଘରେ ପହଞ୍ଚିବା ପାଇଁ ଦ୍ୱିପହର ହେଇଗଲା। ଯୁବକଟିକୁ ଶୋଷ ଲାଗୁଥାଏ, ପିଲାଟିକୁ ଶୋଷ ଲାଗୁଥାଏ। ଦେଖିଲା ଗୋଟେ ଗାଁ ପାଖରେ କିଛି ସ୍ତ୍ରୀ ଲୋକମାନେ କୂଅରୁ ପାଣି ବାହାର କରୁଛନ୍ତି। ଭାବିଲା ଏଇ ଜାଗାରେ ଟିକେ ବିଶ୍ରାମ ନେଇଯିବି, ଗୋଟେ ଗଛ ଅଛି, ବଡ଼ ଝଙ୍କାଳିଆ ଗଛ ଅଛି, ଏଠି ଟିକେ ବିଶ୍ରାମ ନେଇଯିବି, ଏମାନଙ୍କୁ କହିବି ଟିକେ ପାଣି ପିଇବା ପାଇଁ ଦେବେ, ଯାହା ହବ ହବ, ଦେଖିବା, ପାଣି ଟିକେ ପିଇସାରି ବିଶ୍ରାମ କରେ, ତାପରେ ଚିନ୍ତା କରିବି। ମନରେ ବିଭିନ୍ନ ପ୍ରକାର ବିଚାର ଚାଲିଥାଏ, କ'ଣ କରିବି କ'ଣ ନାହିଁ, ଘରକୁ ଗଲେ କ'ଣ କରିବି, ଏଠି ତ ବିଦ୍ୟାର୍ଥୀ ହିସାବରେ ଯେଉଁ ଜୀବନ ଥିଲା ସେ ତ ସମାପ୍ତ ହେଇଗଲା, ଗୁରୁ ତ ବାହାର କରିଦେଲେ, ଘରେ ଯାଇ ପୁନର୍ବାର କ'ଣ କରିବି, ବାପାଙ୍କୁ କି କଥା କହିବି, କି ଜବାବ ଦେବି, ଏମିତି ସବୁ ଭାବୁଥାଏ। ଏମିତି ଭାବୁ ଭାବୁ ଯାଇ ପହଞ୍ଚିଗଲା ସେ ସ୍ତ୍ରୀ ଲୋକମାନଙ୍କ ପାଖରେ। କହିଲେ, ହେ ଭଉଣୀମାନେ, ମୋତେ ବହୁତ ଜୋରେ ଶୋଷ ଲାଗୁଛି, ଟିକେ ପାଣି ଦେବ କି ପିଇବାକୁ? ସେମାନେ ପାଣି ଦେଲେ, ପିଲାଟି ପିଇଲା। ପିଇ ସାରିଲା ପରେ ଝଙ୍କାଳିଆ ଗଛ ପାଖରେ ବସିଲା, କୂଅ ମୂଳରେ ଯେଉଁ ଗଛଟି ଅଛି ସେଠି ବସିଲା। କିଛି ସମୟ ପରେ ସମସ୍ତେ ଚାଲିଗଲେ, ଚୁପଚାପ ସେଠି ବସିଥାଏ। ଏହି ସମୟରେ ସବୁ ଜିନିଷ ଘର କଥା ମନେ ପଡ଼ିଲା, ବହୁତ ଜୋରରେ ମନେ ପଡ଼ିଲା। ଆଖିରୁ ଦୁଇ ବୁନ୍ଦା ଲୁହ ଖସି ଆସିଲା। ଯେତେବେଳେ ଆଖିରୁ ଦୁଇ ବୁନ୍ଦା ଲୁହ ଖସି ଆସିଲା, ଚିନ୍ତିତ ଅବସ୍ଥାରେ ଥିଲା, ସେହି ସମୟରେ ତା ଜୀବନ ପରିବର୍ତ୍ତନ ହେଲା। କାରଣ ସେ ଜୀବନର ସବୁଠାରୁ ବଡ଼ ଅମୂଲ୍ୟ ଶିକ୍ଷାକୁ ସେଇ ମୁହୂର୍ତ୍ତରେ ଶିଖିଲା। ଜୀବନର ପ୍ରକୃତ ରହସ୍ୟକୁ ସେଇ ମୁହୂର୍ତ୍ତରେ ସେ ଉନ୍ମୋଚନ କଲା, ଜାଣିଲା। ମଣିଷ ଜୀବନ ହେଉଛି ଗୋଟେ ବିଚିତ୍ର ଜୀବନ, ଗୋଟେ ବିଚିତ୍ର ଯାତ୍ରା। ସେଠି ପ୍ରତ୍ୟେକ ମୁହୂର୍ତ୍ତରେ ମଣିଷକୁ କିଛି ନା କିଛି ଏ ଜୀବନ ଶିଖେଇଥାଏ। ଘଟଣା ମାଧ୍ୟମରେ ହଉ, ପରିବେଶ ପରିସ୍ଥିତି ମାଧ୍ୟମରେ ହଉ, ସଦା ସର୍ବଦା ଶିଖେଇଥାଏ। ଭୁଲ ହେଉଛି ମଣିଷର, ଭୁଲ ହେଉଛି ତାର ଦୃଷ୍ଟିକୋଣ, ସେ ତାକୁ ବୁଝିପାରେନି। ଯଦି କୌଣସି ଲୋକ ହୋସ ପୂର୍ବକ ରହିବ, ତା ଦୃଷ୍ଟିକୁ ତୀକ୍ଷ୍ଣ କରି ରଖିବ, ସେ ଜୀବନ ପ୍ରତ୍ୟେକ କ୍ଷେତ୍ରରୁ ବହୁତ କିଛି ଶିଖିପାରିବ। ସେଥିପାଇଁ ମୁଁ କହେ, ଏ ବିଶ୍ୱର ସର୍ବଶ୍ରେଷ୍ଠ ପୁସ୍ତକ ହେଉଛି ଆପଣ ଜୀବନ। ଯେଉଁ ବ୍ୟକ୍ତି ଜୀବନଠାରୁ କିଛି ଶିଖିପାରିଲାନି, ସେ ଯେତେ ଅଧ୍ୟୟନ କଲେ ମଧ୍ୟ ଜାଣିପାରିବନି। କାରଣ ସବୁଠାରୁ ବଡ଼ ଜ୍ଞାନ ହେଉଛି ଅନୁଭବ। ଆପଣ ଜୀବନକୁ କେତେ ଭଲ ଭାବରେ ବୁଝିଛନ୍ତି, ଜୀବନର ପ୍ରତ୍ୟେକ କ୍ଷେତ୍ରରେ କେତେ ଆପଣ ଅନୁଭବ ଅଛି, ଜୀବନକୁ ଆପଣ କେତେ ଭଲ ଭାବରେ ତନ୍ନ ତନ୍ନ କରି ବୁଝିଛନ୍ତି। ଜୀବନକୁ ଯଦି ବୁଝିଗଲେ ଆପଣ ଜୀବନରେ ବହୁତ ସମସ୍ୟା ସମାପ୍ତ ହେଇଯିବ। ପିଲାଟି ସେତେବେଳେ ବସିଥାଏ, ଦେଖିଲା ଯେଉଁ ପଥର କୂଅ ହେଇଛି, ସେ କୂଅ ଉପରେ ଦଉଡ଼ି ପଡ଼ିଛି। ଆଉ ସେ ଦଉଡ଼ିରେ ସ୍ତ୍ରୀ ଲୋକମାନେ ଆସୁଛନ୍ତି, ପାଣି ଭିତରୁ ବାହାର କରୁଛନ୍ତି, ପୁନର୍ବାର ସେ ଦଉଡ଼ିଟିକୁ ସେଇଠି ରଖିଦେଇ ଚାଲିଯାଉଛନ୍ତି। ଅର୍ଥ ଯେଉଁମାନେ ଆସୁଛନ୍ତି, ଦଉଡ଼ି ଥରେ ତଳକୁ ଯାଉଛି, ପୁନର୍ବାର ଟଣା ହେଉଛି, ଗୋଟେ ପତଳା ରସି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ସେ ପଥର ଖଣ୍ଡକ ସମ୍ପୂର୍ଣ୍ଣ ରୂପେ ରାସ୍ତା ହେଇଗଲାଣି, ସେ ପଥର ଖଣ୍ଡକ ସମ୍ପୂର୍ଣ୍ଣ ରୂପେ ଖାଇଗଲାଣି ଦଉଡ଼ିର ପରିଚାଳନାରେ। ଦଉଡ଼ି ବାରମ୍ବାର ଉପର ତଳ ହେବା ମାଧ୍ୟମରେ ସେ ପଥରଟାରେ ଗୋଟେ ରାସ୍ତା ହେଇଗଲାଣି। ଭାବିଲା, ଗୋଟେ ପତଳା ରସି ଦୀର୍ଘ ଦିନ ଗୋଟେ ଜାଗାରେ ଯିବା ଆସିବା କରିବା ଦ୍ୱାରା ସେ ପଥରରେ ରାସ୍ତା କରିଦେଉଛି। କଠିନ ପଥର, ମଜବୁତ ପଥର, ତା ଉପରେ ସେ ବାରମ୍ବାର ଦିନରେ 10 ଥର 20 ଥର ଯିବା ଦ୍ୱାରା କିଛି ମାସ ପରେ, କିଛି ବର୍ଷ ପରେ ସେଠି ଗୋଟେ ଗାଢ଼ ତିଆରି କରିଛି, ରାସ୍ତା ତିଆରି କରିଦେଇଛି। ପଥରରେ ରାସ୍ତା ତିଆରି ହେଇଯାଉଛି ବାରମ୍ବାର ପରିଚାଳନା କରିବା ଦ୍ୱାରା, ଗୋଟେ ପତଳା ରସି ଦ୍ୱାରା। ମୁଁ ମୋ ମନ ମସ୍ତିଷ୍କ ମଧ୍ୟରେ ରାସ୍ତା ତିଆରି କରିପାରିବି ନାହିଁ? ଇଏ ଏତେ ବଡ଼ ଅସମ୍ଭବ। ମୋ ମନ ମସ୍ତିଷ୍କ କଣ ପଥରଠାରୁ ଟାଣ? ମୁଁ ଜଣେ ଜୀବନ୍ତ ମଣିଷ। ଏ ପଥରର ରାସ୍ତା ହେଇଯାଉଛି ଯଦି, ନିଶ୍ଚିତ ଭାବରେ ସମ୍ଭବ ହେଉଛି। ମୁଁ ଯଦି ଲଗାତାର କୌଣସି କାର୍ଯ୍ୟ କରେ, ମୁଁ ଯଦି ପ୍ରତ୍ୟେକ ଦିନ ଅଭ୍ୟାସ କରେ, ମୋ ମନ ମସ୍ତିଷ୍କରେ ମଧ୍ୟ ନୂତନ ରାସ୍ତା ସୃଷ୍ଟି ହେବ, ସଫଳତାର ରାସ୍ତା ତିଆରି ହେବ। ସେଇ ମୁହୂର୍ତ୍ତରୁ ଠିଆ ହେଲା, ସେଇ ମୁହୂର୍ତ୍ତରୁ ତାର ଜୀବନ ପରିବର୍ତ୍ତନ ହେଲା। ଫେରିଲା ଗୁରୁଙ୍କ ପାଖକୁ ଆପ୍ରାଣ ବିକଳ। ସେତେବେଳେ ଆଉ ରାସ୍ତାରେ କିଛି ଦେଖିନି, କେତେ ଘଣ୍ଟା ଲାଗିଛି, କେତେ ଖରା ହେଇଛି, କୋଉଠି ଶୋଷ ଲାଗିଛି, କୋଉଠି ଭୋକ ଲାଗିଛି, କାରଣ ତାର ଜୀବନର ଅମୂଲ୍ୟ ଶିକ୍ଷା ସେ ସମୟରେ ପ୍ରବେଶ କଲା। ଯେତେବେଳେ ମଣିଷ ଜୀବନରେ ପ୍ରକୃତ ଜ୍ଞାନ ପ୍ରବେଶ କରେ, ତା ଜୀବନ ଅକସ୍ମାତ ପରିବର୍ତ୍ତନ ହୁଏ। ସେଥିପାଇଁ ମୁଁ ସଦା ସର୍ବଦା ପ୍ରଚେଷ୍ଟା କରୁଛି, ଜୀବନ ଅମୂଲ୍ୟ ଶିକ୍ଷା ବିଭିନ୍ନ ଉପାୟରେ ଆପଣଙ୍କ ଜୀବନରେ ପ୍ରବେଶ କରୁ। କେବେ ନା କେବେ ଆପଣଙ୍କ ଜୀବନରେ ଅକସ୍ମାତ ପରିବର୍ତ୍ତନ ଆସିବ, ଆଶ୍ଚର୍ଯ୍ୟ ରୂପରେ ପରିବର୍ତ୍ତନ ଆସିବ। ସେ ସମୟ ପର୍ଯ୍ୟନ୍ତ ଆପଣ ଶୁଣି ଚାଲନ୍ତୁ, ସେ ସମୟ ପର୍ଯ୍ୟନ୍ତ ଆପଣ କାର୍ଯ୍ୟରତ ରୁହନ୍ତୁ, ସେ ସମୟ ପର୍ଯ୍ୟନ୍ତ ଆପଣ ଜୀବନର ଅମୂଲ୍ୟ ଶିକ୍ଷାକୁ ଜୀବନରେ ପ୍ରୟୋଗ କରନ୍ତୁ। ଯୁବକ ଜଣକ ଯାଇ ପହଞ୍ଚିଲା ଗୁରୁଙ୍କ ଆଶ୍ରମରେ। କବାଟ ଠକ୍ ଠକ୍ କଲା। ଗୁରୁ ବାହାରିଲେ, କହିଲେ, କ'ଣ ହେଲା? ମୁଁ ତ ଫେରେଇ ଦେଇଥିଲି, ତମ ଦ୍ୱାରା ପାଠ ହେବନି, ତୁମର କୌଣସି ପ୍ରକାର ପାଠରେ ଆଗ୍ରହ ନାହିଁ, ତୁମେ ଏଠି କାହିଁକି ରହିବ? ଯାଅ, ବାପାଙ୍କ ପରେ ସାହାଯ୍ୟ କରିବ। ପିଲାଟି ଗୁରୁଙ୍କ ପାଦ ତଳେ ପଡ଼ିଲା। କହିଲା, ଏ ଗୁରୁବର, ମାତ୍ର କିଛି ଦିନ ମୋତେ ଦିଅନ୍ତୁ ସମୟ, ମାତ୍ର କିଛି ମାସ ମୋତେ ଦୟାକରି ରଖନ୍ତୁ, ଜୀବନରେ ଆଉ କେବେ ବି ମୁଁ ଆପଣଙ୍କୁ ଅନୁରୋଧ କରିବି ନାହିଁ। ଏଥର ତା ମନ, ମସ୍ତିଷ୍କ, ଆଖି, ମୁଖମଣ୍ଡଳରେ କିଛି ଅଲଗା ଭାବନା ଥିଲା। ଗୁରୁ ସେ ସାମ୍ନାରେ ଦେଖି ଶିଷ୍ୟକୁ ପଢ଼ି ଦେଇପାରନ୍ତି। ଯେ ଅମୂଲ୍ୟ ଶିକ୍ଷାର ଅଧିକାରୀ ଆଖି ଦେଖି ତା ଭିତରକୁ ପଡ଼ିଦିଏ, ତା ମନ ପଡ଼ିଦିଏ। ଗୁରୁ କହିଲେ, ଠିକ୍ ଅଛି, ଭିତରକୁ ଆସ। ତହିଁ ପରଦିନ ସକାଳୁ ପିଲା ଆରମ୍ଭ କଲା ବିଦ୍ୟା ଅଧ୍ୟୟନ କରିବା। ବାରମ୍ବାର ଅଭ୍ୟାସ କଲା ଗୋଟିଏ ଜିନିଷକୁ। ଯୋଉ ଜିନିଷକୁ ଅନ୍ୟ ପିଲାମାନଙ୍କର 2 ଥରରେ ହେଉଥିଲା, ସେ ତାକୁ 5 ଥର ଅଭ୍ୟାସ କଲା। ଯୋଉ ପିଲା 5 ଥର ଅଭ୍ୟାସ କରୁଥିଲା, ସେ ତାକୁ 10 ଥର ଅଭ୍ୟାସ କଲା। ବର୍ଷ ସମାପ୍ତ ହେଲା, ସମସ୍ତଙ୍କ ଠାରୁ ଏକ ନମ୍ବରରେ ସେ ଆସିଲା। ଗୁରୁ ଆଶ୍ଚର୍ଯ୍ୟ ହେଲେ। ତାର ଏଭଳି ପରିଶ୍ରମ, ଏଭଳି ଜୀବନ ପରିବର୍ତ୍ତନ କଲା ଭଳି ପରିଶ୍ରମକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ସଭା ଶେଷରେ ତାକୁ ପଚାରିଲେ, ବାବୁ, କ'ଣ ହେଲା? ତମକୁ ଯୋଉ କ୍ଷେତ୍ରରୁ ତଡ଼ି ଦିଆହେଇଥିଲା, ଜଣେ ଅଯୋଗ୍ୟ ଛାତ୍ର ବୋଲି କହି ବାହାର କରିଦିଆହେଇଥିଲା, ତମେ ଆଜି ଏମିତି କେମିତି କୃତକାର୍ଯ୍ୟ ହେଲ, ଏତେ ସଫଳତା ପ୍ରାପ୍ତ କଲ? ଯୁବକ ଜଣ ସେତେବେଳେ କାନ୍ଦିଥିଲା ଆଉ କହିଥିଲା, ଦେଖିଥିଲି କୂଅ ଉପରେ ପଥରରେ ରସି ପଡ଼ିଛି, ବାରମ୍ବାର ଯିବା ଆସିବା କରିବା ଦ୍ୱାରା ସେଠି ସେ ରାସ୍ତା ତିଆରି କରିଦେଇଛି। ସେତେବେଳେ ଭାବିଲି, ପତଳା ରସିଟେ ବାରମ୍ବାର ଯିବା ଦ୍ୱାରା ପଥରରେ ରାସ୍ତା କରିଦେଉଛି। ଯଦି ଅଭ୍ୟାସ ମାଧ୍ୟମରେ ଗୋଟେ ପତଳା ରସି ପଥର ଉପରେ ରାସ୍ତା କରିଦେଇ ପାରୁଛି, ମୁଁ ଅଭ୍ୟାସ ମାଧ୍ୟମରେ ମୋ ଜୀବନକୁ ପରିବର୍ତ୍ତନ କରିପାରିବି ନାହିଁ? ମୋ ମନ ମସ୍ତିଷ୍କ ମଧ୍ୟରେ ସଫଳତାର ରାସ୍ତା ତିଆରି କରିପାରିବି ନାହିଁ? ମୁଁ କି ମଣିଷ? ସେତେବେଳେ ମୋ ମନ ମସ୍ତିଷ୍କର ଗୋଟେ ଅପୂର୍ବ ପରିବର୍ତ୍ତନ ଆସିଲା। ସେଇ ମୁହୂର୍ତ୍ତରୁ ମୁଁ ଜୀବନର ଜ୍ଞାନ ପ୍ରାପ୍ତ କଲି ଆଉ ଫେରି ଆସିଲି। ଆଉ ସେଇ ଦିନରୁ ଆପଣମାନଙ୍କୁ ଯେଉଁ ଜାଗାରେ 5 ଥର କାମ କରିବାକୁ ପଡ଼ିଛି, ମୋତେ ସେ ଜାଗାରେ 10 ଥର କାମ କରିବାକୁ ପଡ଼ିଛି। କିନ୍ତୁ କିଛି ଦିନ ପରେ ରାସ୍ତା ତିଆରି ହେଇଗଲା, ସ୍ମରଣ ଶକ୍ତିର ରାସ୍ତା ଉନ୍ମୋଚନ ହେଇଗଲା। ଆପଣ ଯେଉଁ ଜାଗାରେ 5 ଥର ପଢ଼ିଲେ, ମୁଁ ସେ ଜାଗାରେ 2 ଥର ପଢ଼ିଲି। ଆଜି ସମସ୍ତଙ୍କୁ ପଛରେ ରଖି ମୁଁ ଆଜି ଏକ ନମ୍ବରରେ ଠିଆ ହେଇଛି। ଏଇ ହେଉଛି ଜୀବନର ସବୁଠାରୁ ଅମୂଲ୍ୟ ଶିକ୍ଷା। ପାଠ ହଉନାହିଁ, ପାଠ ମନେ ରହୁନାହିଁ, ଗୋଟିଏ ମାତ୍ର ଭୁଲ ଆପଣ କରିଛନ୍ତି, ତାକୁ ଅଭ୍ୟାସ କରିନାହାନ୍ତି। ଅଭ୍ୟାସ କରନ୍ତୁ। ଯଦି ପଢ଼ିଥିବା ପାଠକୁ ଜୀବନ ସାରା ମନେ ରଖିବା ପାଇଁ ଚାହୁଁଛନ୍ତି, ଜୀବନରେ କୌଣସି ବି କ୍ଷେତ୍ରରେ ହଉ, ଲଗାତାର ଅଭ୍ୟାସ। ଯେଉଁ ବ୍ୟକ୍ତି ଲଗାତାର ଅଭ୍ୟାସ କରିଛି, ତା ଜୀବନରେ ସଫଳତାର ସୂର୍ଯ୍ୟ ନିଶ୍ଚିତ ଭାବରେ ଅଛି। ଯେତେ ବି କଠିନ ରାସ୍ତା ହେଇଥାଉ, ପଥର ଠାରୁ ତ କଠିନ ରାସ୍ତା ହେଇନଥିବ। ପଥର ଠାରୁ ତ କଠିନ ଆପଣଙ୍କ ଜୀବନ ନୁହଁ, ଆପଣ ମନ ମସ୍ତିଷ୍କ ନୁହଁ। ଯଦି ପଥରର ରାସ୍ତା ହେଇଯାଇପାରୁଛି ଗୋଟେ ପତଳା ରସି ଦ୍ୱାରା, ଦୀର୍ଘ ଦିନ ପରିଚାଳନା କରିବା ଦ୍ୱାରା, ଆପଣଙ୍କ ଜୀବନରେ ରାସ୍ତା ହେଇପାରିବନି? ଆପଣଙ୍କର ସ୍ମୃତି ଶକ୍ତି ବଢ଼ିପାରିବ ନାହିଁ, ବର୍ଦ୍ଧିତ ହୋଇପାରିବ ନାହିଁ? ନିଶ୍ଚିତ ଭାବରେ ହେଇପାରିବ। ଆଉ ଯେଉଁ ବ୍ୟକ୍ତି ଦୀର୍ଘ ଦିନ ପରିଶ୍ରମ କରିସାରିଛି, ଅଭ୍ୟାସ କରିସାରିଛି, କିଛି ଦିନ ପରେ ଚମତ୍କାର ସୃଷ୍ଟି ହୁଏ।
କ'ଣ ହୁଏ? ପ୍ରଥମେ ତାକୁ 5 ଥର ଜାଗାରେ 10 ଥର ଅଭ୍ୟାସ କରିବାକୁ ପଡ଼େ, କିନ୍ତୁ କିଛି ଦିନ ପରେ 10 ଥର ଜାଗାରେ ତାକୁ 3 ଥର ଅଭ୍ୟାସ କରିବାକୁ ପଡ଼େ। ଅନ୍ୟ ଲୋକ ଯେତେବେଳେ 10 ଥର ଅଭ୍ୟାସ କରିଥାନ୍ତି, ତାକୁ 3 ଥର ଅଭ୍ୟାସ କରିବାକୁ ପଡ଼େ, 2 ଥର ଅଭ୍ୟାସ କରିବାକୁ ପଡ଼େ। ଏ ହେଉଛି ଜୀବନର ଚମତ୍କାର ନିୟମ। ତେଣୁ ଯେଉଁ ବ୍ୟକ୍ତି ଜୀବନରେ ସଫଳ ହେବା ପାଇଁ ଚାହୁଁଛନ୍ତି, ଯେଉଁ ପିଲା, ଯେଉଁ ଯୁବକ ଯୁବତୀ, ଛାତ୍ରମାନେ ଚାହୁଁଛନ୍ତି ତାଙ୍କର ସବୁଦିନ ପାଇଁ ସଫଳତା ବଜାୟ ରହୁ, ପାଠ ମନେ ରହୁ, ପଢ଼ିଥିବା ପାଠ ସବୁଦିନ ପାଇଁ ମନେ ରହୁ, ସେମାନେ ସଫଳ ହୁଅନ୍ତୁ, ଗୋଟିଏ ମାତ୍ର ଉପାୟ କରନ୍ତୁ, ଅଭ୍ୟାସ। ଅଭ୍ୟାସ ବଳେ ସର୍ବସିଦ୍ଧି। ଅଭ୍ୟାସ ଯଦି କରୁଛନ୍ତି, ଆପଣ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସିଦ୍ଧି ପାଇବେ। ସଂକଳ୍ପ ନିଅନ୍ତୁ, ମୁଁ ଜୀବନରେ ଅଭ୍ୟାସ କରିବି, କେତେ ବି କଷ୍ଟ ହଉ, ମନେ ରହୁ ନ ରହୁ, ସଂକଳ୍ପ ନିଅନ୍ତୁ। ଆମର ଆଜି ଜୀବନରେ ସଂକଳ୍ପର ଅଭାବ ଅଛି। ଆମେ କୌଣସି ଦୃଢ଼ ସଂକଳ୍ପ ନେଉନାହାନ୍ତି। ଆଉ ଯେଉଁ ବ୍ୟକ୍ତି ଦୃଢ଼ ସଂକଳ୍ପ ନେଉଛନ୍ତି, ତାଙ୍କ ଜୀବନରେ ସିଦ୍ଧି, ସଫଳତା ସୁନିଶ୍ଚିତ ପ୍ରାପ୍ତ ହେବ। ଆଶା କରୁଛୁ ଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଆପଣମାନେ ସମସ୍ତେ ମନେ ରଖିବେ। ଜୀବନରେ ଲଗାତାର ଅଭ୍ୟାସ କରିଚାଲିବେ, ପାଠ ସୁନିଶ୍ଚିତ ମନେ ରହିବ। ପାଠ ମନେ ରହିବ ନାହିଁ, ଇଏ ଗୋଟେ ଭୁଲ ଧାରଣା ଯେ କୌଣସି ବ୍ୟକ୍ତି ଜୀବନରେ ଚମତ୍କାର ନେଇ ସୃଷ୍ଟି ହୁଏନି, ଚମତ୍କାର ନେଇ ଜନ୍ମ ହୋଇନଥାଏ, ବିଶାଳ ସ୍ମରଣ ଶକ୍ତି ନେଇ ଜନ୍ମ ହୋଇନଥାଏ। ତାକୁ ସବୁ ଜିନିଷ କରିବାକୁ ପଡ଼େ। ଆପଣଙ୍କୁ ସମସ୍ତ ଜିନିଷ ସୃଷ୍ଟି କରିବାକୁ ପଡ଼ିବ। ତେଣୁ ଏ ଅଭ୍ୟାସ ମାଧ୍ୟମରେ ଜୀବନରେ ପରିବର୍ତ୍ତନ ସୃଷ୍ଟି କରନ୍ତୁ, ଜୀବନରେ ସଫଳତାର ରାସ୍ତା ଖୋଲନ୍ତୁ। ଏ ଭିଡ଼ିଓକୁ ସୁନିଶ୍ଚିତ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ କିଛି ଅମୂଲ୍ୟ ବାର୍ତ୍ତା ମାଧ୍ୟମରେ, କିଛି ଜୀବନ ପରିବର୍ତ୍ତନ କଲାଭଳି ଭିଡ଼ିଓ ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।